ହାଏ ସାଙ୍ଗମାନେ, ଆପଣଙ୍କର ଗେଲି ଶ୍ରଦ୍ଧା ମାମା ଏବେ ଓଡ଼ିଆ ଛାଡ଼ି ଇଂଲିଶରେ ଭାଷଣ ଦେଲେଣି। ସେ କହୁଛନ୍ତି ସେ କୁଆଡ଼େ ଟିକେ ବଡ଼ ହେଇଗଲେଣି। ହଁ, ଏଥର ଇଣ୍ଡିପେଣ୍ଡେନ୍ସ ଡେରେ ଶ୍ରଦ୍ଧା ମାମା ଇଂଲିଶରେ ଭାଷଣ ଦେଇଛନ୍ତି ଆଉ ସେ କେମିତି ପ୍ରିପେୟାର ହେଇଛନ୍ତି ତା ମୁଁ ଆପଣଙ୍କୁ ରେକର୍ଡ଼ିଂ କରି ରଖିଛି, ଦେଖେଇବି। ତ ଆପଣମାନେ କେମିତି ଅଛନ୍ତି? ଆଶା କରି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ହଁ, ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍ କରିବେ ଆଉ ସୁନ୍ଦର କମେଣ୍ଟ ଦେବେ, ଯାହାକି ଶ୍ରଦ୍ଧା ମାମାଙ୍କୁ ଆଶୀର୍ବାଦ ସ୍ୱରୂପ ଆଗକୁ ବଢ଼ିବାକୁ ଉତ୍ସାହ ଦେବ। ତ ଡେରି କାହିଁକି? ଚାଲନ୍ତୁ, ଆଉ ଜମାରୁ ଡେରି କରିବାନି। କେମିତି ଶ୍ରଦ୍ଧା ମାମା ପ୍ରିପେୟାର ହେଉଛନ୍ତି ସ୍କୁଲରେ ଭାଷଣ ଦେବା ପାଇଁ, ତାହା ଆପଣମାନଙ୍କୁ ଦେଖିବେ। ତ let's and go.
Better teacher, parents, all of my dear friends. I am Sravan Singh. Today is 15 August and we are celebrating 8 Independence Day. At first, I wish you all a very happy Independence Day. Independence Day is most important day in the history of India. On this day, India great freedom from British rule. I am proud of my India. I love my India. Thank you so much. Jai Hind, Vande Mataram.